ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କଦଲୀପାଲି ଜଗବନ୍ଧୁ ଦାସ ଉଚ୍ଚ ପ୍ରାଥମିକ ମହିଳା କଲେଜ ଠାନେ ସଫାଇ କାର୍ଯକ୍ରମ ନେହେରୁ ଯୁବକେନ୍ଦ୍ର ବରଗଡ଼ ତରଫୁ ପ୍ରିନ୍ସିପାଲ ପ୍ରଦୀପ କୁମାର ମେହେରଙ୍କର ମଙ୍ଗଧରା ଅନୁସାରେ ଅନୁଷ୍ଠିତ ହେଇଛି। ମୁଖିଆ କୁନୁଆ ଭାବେ ନେହେରୁ ଯୁବକେନ୍ଦ୍ରର ଜଟକ ରୋଶନ ଟଣ୍ଡନ, ସମ୍ମାନିତ କୁନୁଆ ଭାବେ ଜିଲ୍ଲା ସ୍କିଲ୍ ଅଫିସର ଟିକେ ମିଶ୍ର, ତ୍ରିଲୋଚନ ଶତପଥୀ, ଅଧ୍ୟାପିକା ନିକିତା ବେହେରା ଓ ବନ୍ଦିତା ପ୍ରଧାନ ଯୋଗ ଦେଇକରି ବାହାର ଆର୍ ଭିତର ପରିବେଶ ଭଲ୍ ରଖଲେ ଦୁନିଆର ସବୁ ଭଲ୍ ରହେବା ବୋଲି କହିଛନ୍। ଅଧ୍ୟାପକ ଯତୀନ୍ଦ୍ର କୁମାର ସାହୁ କାର୍ଯ୍ୟକ୍ରମକେ ସଂଯୋଜନା କରିଥିବାର ବେଲକେ ସ୍ନାତକ ଡିଗ୍ରୀ କଲେଜର ଜୀବନଦାତା ଅନ୍ତର୍ଯାମୀ ପଣ୍ଡା, ନୀରଜ ସାହୁ, ପ୍ରଦୀପ ମିଶ୍ର ଆଦି ଅଧ୍ୟାପକ, ଅଧ୍ୟାପିକା, କଲେଜ ଷ୍ଟାଫ୍ ଆଉ ଛାତ୍ରୀମାନେ ଇ କାର୍ଯ୍ୟକ୍ରମକେ ସହଯୋଗ କରିଥିବାର ବେଲକେ ଯତୀନ୍ଦ୍ର ସାହୁ ନିଜେ ଫେର ଧନ୍ୟବାଦ ଅର୍ପଣ କରିଛନ୍।
ଆଜି ବରପାଲି ଓମେନ୍ସ କଲେଜ ଆନୁକୂଲ୍ୟରେ ଆମର ନେହେରୁ ଯୁବ କେନ୍ଦ୍ର ସଂଗଠନ ଦ୍ୱାରା ଏକ କ୍ଲିନ୍ ଇଣ୍ଡିଆ ପ୍ରୋଗ୍ରାମ କରାଯାଇଛି। ଏଥିରେ ଆମର ଏହି କଲେଜର ବହୁତ ଗୁଡ଼ାଏ ଛାତ୍ରୀ ଏଥିରେ ପାର୍ଟିସିପେଟ୍ କରି ଆମର ଏହି ସ୍ୱଚ୍ଛତା ଅଭିଯାନରେ ଯୋଗ ଦେଇଥିଲେ। ଏଥିରେ ଆମକୁ କଲେଜର ବରପାଲି ଓମେନ୍ସ କଲେଜ ପ୍ରିନ୍ସିପାଲ ଉପସ୍ଥିତ ରହି ଆମ ସାଙ୍ଗରେ ସମସ୍ତ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।